ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଗ୍ରାମବାସୀମାନେ ଲକଡାଉନକୁ ସୁଚାରୁ ରୂପେ ପାଳୁଛନ୍ତି। ଏହି ବ୍ଲକର ପାଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ, ନାଇବ ସରପଞ୍ଚଙ୍କ ସହଯୋଗରେ ରାଧାକ୍ରିଷ୍ଣନ କଲେଜ ପାଡୁଆ ଆଇବି ଠାରେ ଆଇସୋଲେସନର ବ୍ୟବସ୍ଥା କରାଯାଇଛି ଏବଂ ପୂଜାରୀପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଫ୍ରୀ ଫୁଡ ସେଣ୍ଟର ସେବା କରାଯାଇଛି। ସେଥିରେ ସମସ୍ତେ ଖାଇବାର ସୁବିଧା ମଧ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଫ୍ରୀ ଫୁଡ ସେଣ୍ଟର ଖୋଲାଯାଇଛି। ସରକାରୀ ମେଡିକାଲ ଅଫିସରଙ୍କ ଦ୍ୱାରା ଜଣାଗଲା ଯେ ସରକାରଙ୍କ ଆଦେଶକୁ ସମ୍ପୂର୍ଣ୍ଣ ନିୟମିତ ଭାବେ ସେମାନେ ପାଳନ କରୁଛନ୍ତି। ଏଯାଏଁ କରୋନା ସଂକ୍ରମିତ ତାଙ୍କର ସେଠାରେ ଦେଖାଯାଇ ନାହିଁ। ନନ୍ଦପୁରରୁ ଗୋପୀନାଥଙ୍କ ରିପୋର୍ଟ, ପର୍ଦ୍ଦା ପ୍ଲସ୍ ନ୍ୟୁଜ୍।